ଏଇ ସରକାରଙ୍କ ନୀତି ନିୟମ ଠିକ୍ ନାହିଁ। ସରକାର କହୁଛନ୍ତି ଆମେ ଯେତେ ଚାଷୀ ଯାହା ପ୍ରଡକ୍ସନ୍ କରିବ, ଧାନ ଯାହା ପ୍ରଡକ୍ସନ୍ କରିବ, ସବୁ ଧାନକୁ ଆମେ ସରକାରୀ ରେଟ୍ରେ କିଣିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ପାଖରେ ଟୋକନ୍ ପହଞ୍ଚିନି। କିନ୍ତୁ ପ୍ରାୟ ଚାଷୀ 50%ରୁ 60% ଧାନ ଅମଳ କରିକି ସମସ୍ତଙ୍କ ଘରେ ବାହାରେ ସବୁଠି ପାଲ ଘୋଡ଼େଇକି ରଖିଛୁ। ଆଜି ପର୍ଯ୍ୟନ୍ତ ଆମ ପାଖକୁ ଟୋକନ୍ ଆସିନି। ଆଉ ସରକାରୀ
ଟୋକନ ଆସିଲେ ଆପଣ ନେଇକି ଆସିଥାନ୍ତେ ଧାନ ଆଜି?
ଟୋକନ୍ ଆସିଥିଲେ ଏଠି ଜାଗା ନଥାନ୍ତା। ଆଉ ସରକାରୀ ବାବୁମାନେ ତ ସବୁ ତାଙ୍କର ପୋଥି ବାଇଗଣ କରୁଛନ୍ତି, ବାଡ଼ି ବାଇଗଣର ଦୁର୍ଦ୍ଦଶା କେହି ବୁଝୁନାହାନ୍ତି। ଚାଷୀ କେତେ ଅବସ୍ଥାରେ ଅଛି, ଚାକିରିଆ ଯେମିତି ମାସ ଶେଷରେ ତା ପାଖରେ ପଇସା ପହଞ୍ଚେନି। ଆମେ 6 ମାସ କେଉଁ ହିସାବରେ ପଇସା ପୁଞ୍ଜି ଫସେଇକି ଚାଷ କରିଛୁ। ଆଜି ଆମ ଧାନ ପ୍ରଡକ୍ସନ୍ କରିକି ଯେତେବେଳେ ମାର୍କେଟରୁ ବିକ୍ରି କରିକି ଆଣିବା ସମୟରେ ଆଉ ଟୋକନ୍ ନାହିଁ ଆମ ପାଖରେ।
ଟୋକନ ଥିଲେ ଆପଣ ନେଇକି ଆସିଥାନ୍ତେ?
ଟୋକନ୍ ଥିଲେ ଆମେ ଧାନ ନେଇକି ଆସିଥାନ୍ତୁ।
କେତେ ଅମଳ ହେଲାଣି ଆପଣଙ୍କର?
ମୋର 1000 ପ୍ୟାକେଟ୍ ଧାନ ଅମଳ ହେଲାଣି, ହେଇସାରିଲାଣି।
ହେଇସାରିଲାଣି।
ମୁଇଁ ଗୋଟେ କଥା କହିବାର୍ ଚାହୁଁଛେ ଆଜ୍ଞା, ଯେ ଆମକୁ ସରକାର କହୁଛେ ଯେ ଠିକ୍ ରେଟ୍ରେ ଧାନ ବିକ, ଅଣ୍ଡର ରେଟ୍ ନାଇଁ ବିକ। କିନ୍ତୁ ସରକାର 19 କୁଇଣ୍ଟାଲ ଆଉ 13 କୁଇଣ୍ଟାଲ ଦେଉଛି, କିନ୍ତୁ ଚାଷୀ ଆଦାୟ କରୁଛେ ଧାନ 30 କୁଇଣ୍ଟାଲ, 25 କୁଇଣ୍ଟାଲ ଆଦାୟ କରୁଛେ ଏକର ପିଛା।
ଏକର ପିଛା।
କିନ୍ତୁ ବାକି ଧାନଟାକେ ସେ 800 ହଜାରକେ ବିକବାର୍ ଲାଗି ବାଧ୍ୟ ହେଉଛି। ବୋଲେ ସରକାର ଯେନ୍ ନିୟମଟା ବନେଇଛେ, ଚାଷୀ ଅଣ୍ଡର ରେଟ୍ରେ ଧାନ ନାଇଁ ବିକ, କିନ୍ତୁ ଚାଷୀ ତ ବାଧ୍ୟ, ତ ତାର ସାଙ୍ଗେ ଭାଗ କରିଦେଲେ ଅଧା ଅଧା ବାଧ୍ୟ ଅଣ୍ଡର ଧାନ ବିକୁଛେ। ବୋଲେ ସରକାରର ନିୟମଟା ଠିକ୍ ନାଇଁନ। ସେଥିଲାଗି ଆମେ ସବୁ ଚାଷୀମାନେ ଆଜ କଲା ବ୍ୟାଜ୍ ପିନ୍ଧିକିରି ଅଛୁ। ଏକ ଦୁଇ ନମ୍ବରରେ ସମ୍ବଲପୁର ଅଞ୍ଚଳରେ ଚାଷ ହଉଛେ, ସମ୍ବଲପୁରରେ ଚାଷୀ ଧାନ ବିକୁଛନ୍, କିନ୍ତୁ ଟୋକନଟା ହଉଛେ ଭୁବନେଶ୍ୱରରୁ। ସେଟା ଯଦି ଆମର ସମ୍ବଲପୁରରୁ ହେତା, ଜିଲ୍ଲାସ୍ତରୀୟ ହେତା, ସେଟା ବହୁତ ବଢ଼ିଆ ହେ, ଆଉ ଚାଷୀମାନେ ସବେ ଜାଣିପାରତେ ବିଷୟରେ।
ଜିଲ୍ଲାସ୍ତରୀୟ,
ଆମ ଧାନ ବିକବାର୍ ଲାଗି ଆଜ୍ଞା ଅସୁବିଧା ହଉଛେ। ଚାଷୀମାନେ କେନ୍ତା 70-80% ଧାନ କାଟଲୁନ, ଆରୁ ଧାନ ଗଦେଇ ଦେଇଛୁ। ଏଛେନ୍ ତ ବର୍ଷା ଗଲେ ସବୁ ଧାନ କୁହିଯିବା। ଏଇଟା ମାରବାଡ଼ି ପୁଷବାର୍ ଲାଗି ଗଭର୍ଣ୍ଣମେଣ୍ଟ ଏଇଟା ନିୟମ କରିଛନ୍, ଚାଷୀ ଲାଗି ନିୟମ ନାଇଁ କରି। ସେମାନେ ଏସି ଭିତରେ ବସିଛନ୍। ଆରୁ ଜାନୁଆରୀ ଫେବୃଆରୀରେ ଆମର ଟୋକନ ଅଛେ, ଫେବୃଆରୀ 25-30 ତାରିଖ ଆସିছে।
ମାନେ ରାଇସ୍ ମିଲର
ସବୁ ମାରବାଡ଼ି ମାନଙ୍କୁ ତ ପୁଷବେ, ଟିକେ ଭିଜି ଗଲେ ତ ସେମାନେ 10 କେଜି 15 କେଜି ଲେଖା କାଟିଦେବେ। ସେମାନେ ଆର୍ କେନ୍ CSO ନିକେ ଗଲେ କି କଲେକ୍ଟର ନିକେ ଗଲେ କି ଜାଣେ ନିକେ ଗଲେ କିଛି ଶୁଣବାର୍ ନାଇଁ, କେହି କିଛି ନାଇଁ କହେବାର୍। ବୁଝିଲେ? ଆର୍ ଚାଷୀ ଯେ ବି କମିଶନର ବସିକରି ଏଇଟା ଟୋକନ ଛାଡ଼ୁଛେ ବୋଲୁଛନ୍, ସେ ଏସି ରୁମ୍ ଭିତରେ ବସିକରି ଭୁବନେଶ୍ୱରନୁ ଛାଡ଼ୁଛେ ଯେ ଫେବୃଆରୀ 30 ତାରିଖ ଏଖେନ୍ ଧାନ ସବୁ କାଟିକରି ରଖଲୁନ ଆମେ। କେନ୍ ଦିନ ଆମେ ସେଟା ଆଦେ ବିକି ପାରମୁ କହୁନ୍ ତ? ଏଛେନ୍ ଦେଖୁନ୍, ଘର ମାନକେ ଆସିକରି କଲେକ୍ଟର ଇନକ୍ୱାରି କରୁନ୍। ମୁଇଁ କଲେକ୍ଟର ଗିରଭାର ଯାଇଥିଲି, କଲେକ୍ଟର ନାଇଁ ବସବାର ବୋଇଲେ, ବନ୍ଦ କରିଦେଇଛନ୍ ବୋଇଲେ। MLA ନିକେ ଗଲି, MLA ନିକେ ବି ଲେଖିକରି ଦେଇଛେଁ, ଶେଷ ଅଫିସକେ ପଠାଲେ, ହାତ ଧରିଛେଁ, ସେଥି ଜେରକ୍ସ ବି।
ମାନେ ଆପଣ ହଉଛି ଧାନ ଟୋକନ ଆସିପାରୁନି?
ଫେବୃଆରୀ 25 ଆର୍ 30 ପରେ ସେଠି ନ ଆଇଛେ ସେଠି।
ଆଚ୍ଛା।
ବୁଝିଲେ? ବେଲେ ମୁଇଁ କେବେ ବିକମି ଧାନଟା କହୁନ୍ ତ? ମୋର୍ କିଛି ନାଇଁ ହେଲେ ମୋର୍ ପୁଅ ଚାରିଟା ଅଛନ୍, ମୁଇଁ ହେଇକରି ପାଞ୍ଚ ଲୋକ, ଆମେ ସବୁ ଅଲଗା ଅଲଗା ଅଛୁଁ। ଆମର୍ ଧାନ ବିକବାରଟା ଆମେ ଏଛେନ୍ 1000 ପ୍ୟାକେଟ୍ ଧାନ ପୁରା ଗଦାଲୁ ନ ସଭେ। ପାଏନ୍ ବର୍ଷଲେ ସବୁ କୁହିବା। ବୁଝିଲେ? ଏଥି ଯଦି ଇନ୍ଦ୍ର ରାଜା ଯଦି ନାଇଁ ବର୍ଷୁଛେ ବେଲେ ତ କିଛି ରହିଯିବା, ନହେଲେ ସବୁ କୁହିଯିବା। ବୁଝିଲେ?